ଆମର କମିଶନରେଟ୍ ପୋଲିସ କଟକ ଦ୍ୱାରା ଗୋଟେ ମୋବାଇଲ ଚୋରା ଗ୍ୟାଙ୍ଗର ପର୍ଦ୍ଦାଫାଶ କରାହେଇଛି। ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା, ଆମକୁ ଆରାଉଣ୍ଡ 45ଟି ଏକ୍ସପେନ୍ସିଭ୍ ଆଣ୍ଡ୍ରଏଡ଼୍ ସେଟ୍ ଆମର ଜବତ ହେଇଛି। ଫାର୍ଷ୍ଟ ଗୋଟେ କେସ୍ ହେଇଥିଲା ଲାଲବାଗ PS case number 108/2022, ଗୋଟେ ସ୍ନାଚିଂ ହେଇଥିଲା ମୋବାଇଲ। ସେଇ କେସ୍ର ଇନଭେଷ୍ଟିଗେସନର କ୍ରମରେ ଲାଲବାଗ PS ଗୋଟେ ଆକ୍ୟୁଜ୍ଡକୁ ଡିଟେନ୍ କରି ତାର କଷ୍ଟୋଡ଼ିଆଲ ଇଣ୍ଟରୋଗେସନ୍ କରିଥିଲେ। ସେଇ ଯେଉଁ ଇଣ୍ଟରୋଗେସନ୍, ସଷ୍ଟେନ୍ ଇଣ୍ଟରୋଗେସନ୍ ପରେ ଲାଲବାଗ ପିଏସ୍ର ସେଇ ଏକ୍ୟୁଜ୍ ପାଖରୁ ଆରାଉଣ୍ଡ 20ଟି ମୋବାଇଲ ଆମେ ସିଜର କରିଛୁ। ସେ ମୋବାଇଲ ମାନଙ୍କର IMEI number ସହିତ ସେ ମୋବାଇଲଟାକୁ ପରବର୍ତ୍ତୀ ମୁହୂର୍ତ୍ତରେ ତାର ରାଇଟଫୁଲ୍ ଓନରକୁ ହସ୍ତାନ୍ତର କରାଯିବ। ତତ୍ ସଙ୍ଗେ ସଙ୍ଗେ ଆପଣମାନେ ଜାଣିଥିବେ ଯେ ଗୁଡ଼ାଏ ମୋବାଇଲ ମିସିଂର ବି ରିପୋର୍ଟ ପୋଲିସକୁ ଆସିଥାଏ। ହୁଏତ ତାହା ଲାଗିପାରେ ଯେ ଏଇଟା ଗୋଟେ ଛୋଟ ଜିନିଷ, ବଟ୍ ଗୋଟେ କମନ୍ ମ୍ୟାନ୍ ପାଇଁ ଗୋଟେ ଏକ୍ସପେନ୍ସିଭ୍ ଆଣ୍ଡ୍ରଏଡ଼୍ ସେଟ୍ ବହୁତ ତା ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ତା ପାଇଁ। ସେଥିପାଇଁ ଆମେ ସିରିୟସଲି ୟାକୁ ପରସୁ କରି ଆହୁରି extra 22 missing mobiles have been recovered. ତ ଟୋଟାଲ୍ ଆମେ 22ଟି ମୋବାଇଲ ସିଜର କରିଛୁ ଫ୍ରମ୍ the accused ଗୋଟେ କେସ୍ ସଂକ୍ରାନ୍ତରେ, ଆଉ ଅନ୍ୟ 22ଟି ମୋବାଇଲ, 22 ମୋବାଇଲ୍ସ, ଆଉ ଅନ୍ୟ 22 ମୋବାଇଲ୍ସ ମିସିଂ ରିପୋର୍ଟ ହେଇଥିଲା ମୋବାଇଲ ଗୁଡ଼ାକର। ସେ ମୋବାଇଲ ଆଣ୍ଡ୍ରଏଡ଼୍ ସେଟ୍ ଗୁଡ଼ାକ ଆମେ ବି ରିକଭର କରିଛୁ। ACP ତାପସ ପ୍ରଧାନଙ୍କ ନେତୃତ୍ୱରେ ଏବଂ ଆମର ଅନ୍ୟାନ୍ୟ ଥାନା ଅଧିକାରୀ ସକ୍ସେସଫୁଲି ଏଇ କାମ କରିଛନ୍ତି। ଆମେ ଆଗାମୀ ଦିନରେ ଯେତେ ସବୁ ମୋବାଇଲ ସିଜର ହେଇଛି ଏବଂ ରିକଭର ହେଇଛି, ତାକୁ ଆସର୍ଟେନ୍ କରି, ତା ଓନରସିପ୍ ଆସର୍ଟେନ୍ କରି ତା ରାଇଟଫୁଲ୍ ଓନର୍ସକୁ, ଆମର ଯେଉଁ କମିଶନରେଟ୍ ପୋଲିସରେ ଗୋଟେ ଟ୍ରାଡ଼ିସନ୍ ଅଛି, ପ୍ରପର୍ଟି ହସ୍ତାନ୍ତର ମେଳା ବା ଲଷ୍ଟ ପ୍ରପର୍ଟିକୁ ଯେଉଁ ଲୋକମାନଙ୍କୁ ଦିଆଯାଏ, ସେଇ କ୍ରମରେ ଦିଆଯିବ।
ଟୋଟାଲ କେତେ ମୋବାଇଲ?
ଏକ୍ୟୁଜ୍ ଜଣେ, ଟୋଟାଲ 49 ମୋବାଇଲ, ଏକ୍ୟୁଜ୍ ଜଣେ।
ତାର ଟିକେ ଡିଟେଲ୍ସ।
ତା ଡିଟେଲ୍ସ ଅଛି ଆପଣମାନଙ୍କୁ ସେଇ ପ୍ରେସ୍ ନୋଟ୍ଟା।
ଓଡ଼ିଆ ଲୋକ ସାର୍?
ହଁ।
ସାର୍, ଯେତେବେଳେ ମୋବାଇଲ ଗୋଟେ ମିସିଂ ହେଉଛି, ଗୋଟେ ଲୋକ ଥାନାକୁ ଗଲେ, ରିପୋର୍ଟ କଲା ବେଳକୁ ଯେତେବେଳେ ଅଭିଯୋଗ କେତେବେଳେ ସିରିୟସ୍ ବି ନିଆଯାଏନି, ଆପଣ କ'ଣ ଆହ୍ୱାନ?
ସେ ତ ମୁଁ କହୁଛି ଯେ ସେଇଟା ମୁଁ ଆପଣଙ୍କୁ କହିଲି ଯେ ମୋବାଇଲ ଗୋଟେ ହୁଏତ ଗୋଟେ ପୋଲିସ ଷ୍ଟେସନରେ ସେତେ ସିରିୟସଲି ନିଆଯାଇ ନପାରେ, ବଟ୍ ଆମେ ଭାବୁଛୁ ଯେ ଗୋଟେ କମନ୍ ମ୍ୟାନ୍ ପାଇଁ ଗୋଟେ Android set is very important, not because it is only expensive. କେବଳ ଯେ ତାହା ମୂଲ୍ୟବାନ ଗୋଟେ ଗ୍ୟାଜେଟ୍ ତାହା ନୁହେଁ, ତାର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ବି ସେଠି ଥାଇପାରେ। ଇମ୍ପୋର୍ଟାଣ୍ଟ ତାର ଆକାଉଣ୍ଟ, ମାନେ ଆଜିକାଲି ସବୁ ଜିନିଷ ଅନଲାଇନ୍ ହେଉଛି ଏବଂ ଏଇ ଯେଉଁ ମିସିଂ ହେଉଛି ମୋବାଇଲ କିମ୍ବା ଚୋରି ହେଉଛି, ତାର ମିସୟୁଜ୍ ହେବାର ବି ଗୁଡ଼ାଏ ଚାନ୍ସେସ୍ ଅଛି ଏବଂ ଆମେ ଆଗାମୀ ଦିନରେ ମଧ୍ୟ ଦେଖିଛୁ ସବୁ ଜାଗାରେ ତାର ମିସୟୁଜ୍ ହୁଏ। ତ ସେଥିପାଇଁ ଆମେ ନିର୍ଦ୍ଦେଶ ଦେଇଛୁ ଯେ ଇଭେନ୍ if ଗୋଟେ ଛୋଟ ମୋବାଇଲ ମିସିଂ ରିପୋର୍ଟଟେ ଆସିଲେ ବି ତାକୁ ସିରିୟସଲି ନିଆଯାଉ। Information from different police stations ତାକୁ କଲେକ୍ଟ କରି, ସମସ୍ତ ପୋଲିସ ଷ୍ଟେସନର କଲେକ୍ଟ କରି ଆମର ସାଇବର ସେଲ୍ ସହାୟତାରେ ରିକଭର କରିବା ପାଇଁ ଆମେ ନିର୍ଦ୍ଦେଶ ଦିଆହେଇଛି ଏବଂ ଆମେ ଆଗାମୀ ଦିନରେ ମିଶି ଏଇ ଆମେ ଆହୁରି ଚେଷ୍ଟା କରୁଛୁ ଯେ ବାକି ଯେଉଁ ମିସିଂ ରିପୋର୍ଟ ଗୁଡ଼ାକ ପେଣ୍ଡିଂ ଥିବ।
ସାଧାରଣତଃ ବୈଶାଖୀ ମେଳା, ବାଲିଯାତ୍ରା ମେଳା ଏବଂ କୃଷକ ବଜାର ବା ପରିବା ମାର୍କେଟ ଗୁଡ଼ାରେ ଏସବୁ ଜିନିଷ ଚୋରି ହୁଏ।
ଚୋରି।
ତେଣୁ ସେଥିପାଇଁ କିଛି ସାର୍?
ଦେଖନ୍ତୁ, ଦୁଇଟା ଜିନିଷ। ଗୋଟେ ତ ଆମକୁ ପ୍ରିଭେଣ୍ଟ କରିବାକୁ ପଡ଼ିବ, ଯଦି ପସିବଲି ପ୍ରିଭେଣ୍ଟ କରିବାକୁ ପଡ଼ିବ ଏବଂ ଯଦି ଚୋରି ବି ହେଉଛି କିମ୍ବା ମିସିଂ ହେଉଛି, ତାକୁ ରିକଭର କରିବାକୁ ପଡ଼ିବ। ତ ଆମେ ଭାବୁଛୁ ଯେ ଏବେ ସମସ୍ତ ଥାନାକୁ ଆମେ ଗୋଟେ ଇନଫର୍ମେସନ୍ ମାଗିଛୁ ଯେ ତାଙ୍କ ପାଖରେ କେତେ ମିସିଂ ରିପୋର୍ଟ ପେଣ୍ଡିଂ ଅଛି, ମୋବାଇଲ, ଲ୍ୟାପଟପ୍, ଯେଉଁ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ସ ଗୁଡ଼ାକ ଅଛି, ଯାହାକୁ ଆମେ ଟେକ୍ନିକାଲି ଟିକେ ଇନଭେଷ୍ଟିଗେସନ୍ ପରେ ଯଦି ସମ୍ଭବ ହେଇପାରିବ, ଆମେ ତାକୁ ରିକଭରି କରି ତାର ରାଇଟଫୁଲ୍ ଓନରକୁ ହସ୍ତାନ୍ତର କରିବା ପାଇଁ ଚେଷ୍ଟା
ଜଣେ ବ୍ୟକ୍ତି ଏଇ ସମସ୍ତ ମୋବାଇଲ ନେଇଥିଲା ନା ଆଉ ଗୋଟେ ନେଟୱାର୍କ ଅଛି ଗୋଟେ?
ସେଟା it is under the purview of investigation. ଯେହେତୁ ଏଇଟା ପ୍ରିଲିମିନାରୀ ଫାର୍ଷ୍ଟ ଷ୍ଟେଜ୍ରେ ଆମେ ସିଜର କରିଛୁ, ତାକୁ ଆହୁରି ୱାର୍କଆଉଟ୍ କରିବା ପାଇଁ ଆମେ କୁହାଯାଇଛି ରେସ୍ପେକ୍ଟିଭ୍ ଆଇଆଇସିକୁ, ତାଙ୍କ ଟିମ୍।
ନେଇକି ବିକୁଥିଲା ନା ଏସବୁ?
ଜେନେରାଲି ଷ୍ଟୋଲେନ୍ ମୋବାଇଲ୍ସ ନେଇକରି ବିକ୍ରି କରିଦିଆଯାଏ, ଏଇଠି ନହେଲେ ବି ବାହାର ରାଜ୍ୟକୁ ନେଇକରି ବିକ୍ରି କରିଦିଆଯାଏ। ତାହା ବି ନଜିର ଅଛି, ଆମେ ସମସ୍ତେ ଜାଣିଛୁ। ତ it is very good work done by IIC Lalbagh. ମୁଁ ତାଙ୍କ ଟିମ୍କୁ ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ ଯେ ସେମାନେ ୱାର୍କଆଉଟ୍ କରିବେ, ଯଦି ଆହୁରି କିଛି ଇଲେକ୍ଟ୍ରୋନିକ୍, ହୁଏତ ଏଇଟା ଗୋଟେ ମୋଡସ୍ ଅପରେଣ୍ଡି ଥିବ ଏଇ ଗ୍ୟାଙ୍ଗର ଯେ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ସ କେବଳ ଚୋରି କରୁଥିବ କିମ୍ବା ସ୍ନାଚିଂ କରୁଥିବ। ସେଟା ଇନଭେଷ୍ଟିଗେସନର ପରଭ୍ୟୁରେ ଆସିବ। ଆମେ ଇନଭେଷ୍ଟିଗେସନ କଲେ ଆହୁରି କିଛି ଜାଣିପାରିବୁ।